ଜୟ ଜଗନ୍ନାଥ। ଆଜିର ଏହି ସପ୍ତମ ଶ୍ରେଣୀ ମାନସାଙ୍କ କ୍ଲାସ୍କୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ବହିର ପୂର୍ବ ପାଠର ପୁନରାବୃତ୍ତି ବିଷୟରେ ଜାଣିବା। ତ ଆମର 1 ନମ୍ବରଟି ଦେଇଛି, 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଆମର ପୂର୍ବ ପାଠର ପୁନରାବୃତ୍ତିରେ ଦେଇଛି 1 ନମ୍ବର, 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କେମିତି ବାହାର କରିବା ନା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତାର ପୂର୍ବ ଅଙ୍କ ମାନେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। ତ ଲେଖିବା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସେମାନେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତୋଟି? 9, 6ଟି 9 ରୁ କ'ଣ କରିବା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା ହେଲେ ଆମର 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବାହାରି ପଡ଼ିବ। ତ 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଠି 9ରୁ 9 ଗଲେ 0, ତାପରେ 9କୁ 9 ଓହ୍ଲେଇଲା। ତାହେଲେ 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, 9 ଲକ୍ଷ ବା 90,000ଟି ସଂଖ୍ୟା ଅଛି। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତ ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ। ତ ଲେଖିବା, ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ତାପରେ 3 ନମ୍ବର ଦେଇଛି, 5000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ତ ଲେଖିବା, 5000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ ସେମାନେ କ'ଣ କରିବା ନା, 5000 ନିକଟବର୍ତ୍ତୀ 8ଟି ସଂଖ୍ୟା ଦେଇଛି ମାନେ 5000କୁ 8ରେ ଗୁଣିଦେବା। ତ 5000 ଗୁଣନ 8, ତ କେତେ ହେବ? 5 ଅଷ୍ଟା 40,000 ହେବ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, 62 ଗୁଣନ 48 ସମାନ 62 ଗୁଣନ 50 ଫେଡ଼ାଣ 62 ଗୁଣନ ଡ୍ୟାସ୍। ତ ଆମର ଏଠି କେତେ ହେବ ନା, 62 ଏଠି 2ଟା ଅଛି, ଗୋଟେ କମନ୍ ଆସିଲେ ଏଠି 50 ଅଛି। 62 ପାଇଁ 62, ଦୁଇଟା ଏକ 62 ପାଇଁ ଗୋଟେ 62 ରହିଲା। ଏ 48ଟା କ'ଣ ହେବ? 50ରୁ 2 ବିୟୋଗ କଲେ 48 ହେବ। ତାହେଲେ ଆମର ଏଇଠି ଏଇ ଡ୍ୟାସ୍ ଜାଗାରେ କେତେ ଲେଖିବା? 2 ଲେଖିବା। ତ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ୍? ତାହେଲେ ଆମେ ଲେଖିବା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେମାନେ କେତେ ହେବ? 6ଟା 9। ସେ ଦେଇଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ୍? ତାହେଲେ ଆମେ କ'ଣ ହେବ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା ଦେଇଛି ତାହିଁରେ କ'ଣ କରିବା? 1 ଯୋଗ କରିଦେବା। 1 ଯୋଗ କଲା ପରେ ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟାଟାରୁ ଯଦି ଆମେ 1 ବିୟୋଗ କରିବା ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ସମାନ ହେବ ନା ନାହିଁ? ତ ଆମେ କ'ଣ କରିବା ନା, 6ଟି 9କୁ କ'ଣ କରିବା? 1 ଯୋଗ କରିଦେବା। 6ଟି 9 ସହିତ 1 ଯୋଗ କଲେ କେତେ ହେବ? 9ରେ ଏଇ 1 ମିଶିଲେ 10, 0 ରଖି ଆଣିଲା 1। ଏଠି ପୁଣି 9ରେ 1 ମିଶିଲେ 10, 0 ରଖି ଆଣିଲା 1। ଏଠି ବି 9ରେ 1 ମିଶିଲେ 10, 0 ରଖି ଆଣିଲା 1। ଏଠି ବି 9ରେ 1 ମିଶିଲେ 10, 0 ରଖି ଆଣିଲା 1। ଏଇଠି ମଧ୍ୟ 9ରେ 1 ମିଶିଲେ 10, 0 ରଖି ଆଣିଲା 1। ଏଇ 1ଟା ପୁଣି ଏଇ 9ରେ ମିଶିବ, ତ କେତେ ହେବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ବା 10 ଲକ୍ଷ। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ୍? ତାହେଲେ ଏଇଟା ଆମର କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ୍। ଏ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯଦି ଆମେ 1କୁ ବିୟୋଗ କରିବା ତାହେଲେ ସେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ କ'ଣ ହେବ?
ସମାନ ହେବ। ତ ଲେଖିବା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି ସାନରୁ ବଡ଼ କ୍ରମରେ ଲେଖିବା। ତ ସାନରୁ ବଡ଼ କ୍ରମରେ ଆମର ସଂଖ୍ୟାଟା ଦେଇଛି 3 ପ୍ଲସ୍ 7 ମାଇନସ୍ 5 25 ମାଇନସ୍ 25 0 ମାଇନସ୍ 9 ମାଇନସ୍ 3। ତ ଆକୁ ସଜାଡ଼ି ଲେଖିଲେ କ'ଣ ହେବ ନା, ଆମର ଯେଉଁ ସଂଖ୍ୟାଟା ମାଇନସ୍ରେ ବଡ଼ ସିଏ ସବୁଠାରୁ ସାନ ହେବ। ତାହେଲେ ଆମର ସବୁଠୁ ସାନ କିଏ ହେବ? ମାଇନସ୍ 25। ତାପରେ କିଏ ରହିବ? ମାଇନସ୍ 9, ମାଇନସ୍ 25 ମାଇନସ୍ 9, ତାପରେ ମାଇନସ୍ 5, ତାପରେ ମାଇନସ୍ 3, ତାପରେ ଆସିବ କିଏ? 0। 0 ପରେ 0ଠୁ ଟିକେ ବଡ଼ କିଏ ହେବ? 3, ତାପରେ 7, ତାପରେ ଯାଇକି 25 ହେବ। ତ ଲେଖିବା, ସଜାଡ଼ି ଲେଖିଲେ ଆମର ସଂଖ୍ୟାଟା କିଏ ହେବ? ମାଇନସ୍ 25, ତାପରେ ମାଇନସ୍ 9, ତାପରେ ମାଇନସ୍ 5, ତାପରେ ମାଇନସ୍ 3, ତାପରେ 0, 0 ପରେ କିଏ ରହିବ? 3, ତାପରେ ପ୍ଲସ୍ 7, ତାପରେ 25।